ଆଇନଜୀବୀ ହୋଇ ଭୁଲିଗଲେ ଆଇନ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିଲେ ଓକିଲ। ଆଇନଜୀବୀଙ୍କ ଅଶୋଭନୀୟ ଆଚରଣ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କୋର୍ଟରେ ଚାଲିଥିଲା ଶୁଣାଣି। ଶୁଣାଣି ଚାଲିଥିବା ବେଳେ ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିଲେ ଓକିଲ। ତେବେ ଏହି ଘଟଣା ପରେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ନେଇଥିଲା। କୁହାଯାଉଛି ଯେ ଜଣେ ଓକିଲ ଭାରତର ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କ ସମ୍ମୁଖରେ କୋର୍ଟରେ ହଙ୍ଗାମା କରିବାକୁ ଚେଷ୍ଟା କରିଥିଲେ। ଗୋଡ଼ରୁ ଜୋତା ବାହାର କରି ପ୍ରଧାନ ବିଚାରପତିଙ୍କ ଉପରକୁ ପକାଇଥିଲେ। ତାଙ୍କ ଅଧ୍ୟକ୍ଷତାରେ ସେତେବେଳେ ଏକ ମାମଲାର ବିଚାର କରୁଥିଲେ ବିଚାରପତି ଜଷ୍ଟିସ୍ ବିନୋଦ ଚନ୍ଦ୍ରନ। ଜୋତାଟି ତାଙ୍କ ଦେହରେ ବାଜୁ ବାଜୁ ଅଳ୍ପକେ ଖସି ଯାଇଥିଲା। ଅଭିଯୋଗ ହୋଇଛି ଯେ ଓକିଲ ସିଜେଆଇଙ୍କ ଉପରକୁ ଜୋତା ଫିଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଜୋତାଟି ବି.ଆର୍. ଗଭାଇଙ୍କ ଟେବୁଲରେ ମାଡ଼ ହୋଇ ତଳେ ପଡ଼ିଯାଇଥିଲା। ଏହି ଘଟଣା ପରେ ପୋଲିସ ଅଭିଯୁକ୍ତ ଓକିଲ ରାକେଶ କିଶୋରଙ୍କୁ ତୁରନ୍ତ ଅଟକ ରଖିଥିଲା। ଅଭିଯୁକ୍ତଙ୍କୁ କୋର୍ଟ ରୁମ୍କୁ ବାହାରକୁ ନିଆଯାଉଥିବା ବେଳେ ସେ କହିଥିଲେ, ସନାତନର ଅପମାନ ସହିବୁ ନାହିଁ। ତେବେ ଏଭଳି ସେ କାହିଁକି କହିଥିଲେ, ତାହା ସାମ୍ନାକୁ ଆସିନାହିଁ। ଜଷ୍ଟିସ୍ ଗଭାଇ ସମଗ୍ର ଘଟଣା ଘଟିବା ସମୟରେ ଶାନ୍ତ ରହିଥିଲେ ଏବଂ କୋର୍ଟ କାର୍ଯ୍ୟ ଯଥାରୀତି ଜାରି ରହିଥିଲା। ସେ କହିଥିଲେ ଯେ ଏଭଳି ଘଟଣା ସବୁ ମୋ ଉପରେ ପ୍ରଭାବ ପକାଏ ନାହିଁ। ଘଟଣା ଘଟିବା ପରେ ଉପସ୍ଥିତ ଅନ୍ୟ ଓକିଲ ଏବଂ ମହକିଲମାନଙ୍କୁ ବି.ଆର୍. ଗଭାଇ କହିଥିଲେ, ଏସବୁ ଦେଖି ବିଚଳିତ ଆପଣମାନେ ହୁଅନ୍ତୁ ନାହିଁ, ମୁଁ ବି ବିଚଳିତ ହେଉନାହିଁ। ଗତ ମାସରେ ମଧ୍ୟପ୍ରଦେଶର ଖଜୁରାହୋ ବିଷ୍ଣୁ ମୂର୍ତ୍ତିର ପୁନରୁଦ୍ଧାର ସହ ଜଡ଼ିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲେ ପ୍ରଧାନ ବିଚାରପତି। ଏହି ସମୟରେ ତାଙ୍କର ଏକ ମନ୍ତବ୍ୟ ଚର୍ଚ୍ଚା ସୃଷ୍ଟି କରିଥିଲା। ଶୁଣାଣି ବେଳେ ସେ କହିଥିଲେ, ଯାଅ, ତମ ବିଷ୍ଣୁଙ୍କୁ ପ୍ରାର୍ଥନା କର। ଏହି ମାମଲାର କିଛି ସପ୍ତାହ ପରେ ଜୋତା ଫିଙ୍ଗା ଘଟଣା ଘଟିଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଓକିଲଙ୍କ କହିବା ଅନୁଯାୟୀ, ଜୋତାଟି ଜଷ୍ଟିସ୍ ବିନୋଦ ଚନ୍ଦ୍ରନଙ୍କ ଦେହରେ ବାଜୁ ବାଜୁ ଅଳ୍ପକେ ଖସି ଯାଇଥିଲା। ଏହାପରେ ଜୋତା ଫିଙ୍ଗିଥିବା ଓକିଲ ରାକେଶ କିଶୋର କ୍ଷମା ମାଗି କହିଥିଲେ ଯେ ପ୍ରକୃତରେ ଜୋତାଟି ପ୍ରଧାନ ବିଚାରପତି ଗଭାଇଙ୍କ ଉପରକୁ ଫିଙ୍ଗିଥିଲେ। ପରେ ଓକିଲ ରାକେଶ କିଶୋରଙ୍କୁ ମୁକ୍ତ କରାଯାଇଥିଲା। ଦିଲ୍ଲୀ ପୋଲିସ ତାଙ୍କୁ କୋର୍ଟ ପରିସରରେ ହିଁ ସେମାନଙ୍କ ହେଫାଜତରୁ ମୁକ୍ତ କରିଥିଲା। ତେବେ ରାକେଶ କିଶୋର କହିଥିଲେ ଯେ ମୁଁ ଏକ ଦିବ୍ୟ ଶକ୍ତିର ପ୍ରେରଣାରେ ଏହି କାମ କରିଛି, ଏଥିପାଇଁ ମୁଁ ଅନୁତପ୍ତ ନୁହେଁ। ତେବେ ଏହି ଘଟଣାକୁ ନେଇ ଚାରିଆଡ଼େ ଆନ୍ଦୋଳନ ସୃଷ୍ଟି ହେଲାଣି। ପ୍ରଧାନ ବିଚାରପତି ଗଭାଇଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଉଦ୍ୟମ କରିଥିବା ଆଇନଜୀବୀ ରାକେଶ କିଶୋରଙ୍କ ଓକିଲାତି ଲାଇସେନ୍ସକୁ ଆଜି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତୁରନ୍ତ ନିଲମ୍ବିତ କରିଛି। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିଲମ୍ବନ ବଳବତ୍ତର ଥିବା ଯାଏଁ ସେ ଦେଶର କୌଣସି କୋର୍ଟ, ଟ୍ରିବ୍ୟୁନାଲ ବା ଆଇନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ମାମଲା ପରିଚାଳନା କରିପାରିବେ ନାହିଁ। ଅର୍ଥାତ୍ ସେ ଏବେ ଓକିଲାତି କରିପାରିବେ ନାହିଁ। ତାଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ନୋଟିସ୍ ଗ୍ରହଣ କରିବାର 15 ଦିନ ମଧ୍ୟରେ ତାଙ୍କୁ ଉତ୍ତର ରଖିବାକୁ କୁହାଯିବ। ନିଲମ୍ବନ କାହିଁକି ଜାରି ନ ରହିବ ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ କାହିଁକି ନିଆନଯିବ, ତାହା ଉଲ୍ଲେଖ କରିବା ପାଇଁ କୁହାଯିବ। ଦିଲ୍ଲୀ ବାର୍ କାଉନସିଲ୍ ତୁରନ୍ତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛି। ଏ ସମ୍ପର୍କରେ ସମସ୍ତ ଅଦାଲତ ଏବଂ ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଅନ୍ୟପଟେ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗଭାଇଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଏକ୍ସରେ କହିଛନ୍ତି, ସୁପ୍ରିମକୋର୍ଟ ପରିସରରେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ପ୍ରତ୍ୟେକ ଭାରତୀୟକୁ କ୍ଷୁବ୍ଧ କରିଛି। ଆମ ସମାଜରେ ଏପରି ନିନ୍ଦନୀୟ କାର୍ଯ୍ୟ ପାଇଁ କୌଣସି ସ୍ଥାନ ନାହିଁ। ଏହା ଅତ୍ୟନ୍ତ ନିନ୍ଦନୀୟ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ଏପରି ପରିସ୍ଥିତିରେ ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କ ଧୈର୍ଯ୍ୟକୁ ମୁଁ ପ୍ରଶଂସା କରୁଛି। ଏହା ନ୍ୟାୟର ମୂଲ୍ୟବୋଧ ପ୍ରତି ତାଙ୍କର ପ୍ରତିବଦ୍ଧତା ଏବଂ ଆମ ସମ୍ବିଧାନର ଆତ୍ମାକୁ ସୁଦୃଢ଼ କରିବା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ହେଲେ ଏହି ଘଟଣାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗଭାଇ ରାକେଶ କିଶୋରଙ୍କୁ କ୍ଷମା କରିଦେଇଛନ୍ତି। Bureau report, K News Odisha.